ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। Long live, long live, long live, long live Naveen Patnaik, long live, long live, long live, long live, long live Naveen Patnaik, long live, long live, long live Naveen Patnaik ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କଲେଜ ପାଇଁ ନୁହଁ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଜନସାଧାରଣଙ୍କ ପାଇଁ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଜନସାଧାରଣ, ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ଏହା ଏକ ଐତିହାସିକ ଦିନ। ବହୁତ ଦିନରୁ ଅପେକ୍ଷା କରିଥିଲେ ଗୋଟେ ଆଫିଲିଏଟିଂ ୟୁନିଭର୍ସିଟି, ଯାହାକି ପିଲାଙ୍କୁ ଦରକାର ହେଉଥିଲା। ଛୋଟ ବଡ଼ କାମରେ ବ୍ରହ୍ମପୁର ୟୁନିଭର୍ସିଟି ବହୁତ ଦୂର ହେଉଥିଲା ଆମକୁ। ଆମେ ଶିକ୍ଷକ ହିସାବରେ ମଧ୍ୟ ଫିଲ୍ କରୁଥିଲୁ ଯେ ଆଡ଼ମିନିଷ୍ଟ୍ରେସନରେ ମଧ୍ୟ ଆମେ ଫିଲ୍ କରୁଥିଲୁ, ଆମର ଛୋଟ ମୋଟ କାମ ପାଇଁ ବହୁତ ଦୂରକୁ ଯାତ୍ରା କରିବାକୁ ପଡ଼ୁଥିଲା। ଇଏ ଗୋଟେ ଗିଫ୍ଟ, ପ୍ଲାଟିନମ୍ ଜୁବଲିର ଗିଫ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଏରିଆ ପ୍ରତି, ଆମ କଲେଜ ପ୍ରତି, ଆମ ଛାତ୍ରଛାତ୍ରୀଙ୍କ ପ୍ରତି। ଆଉ ବିଶେଷ କରି ମୁଁ କହିବି, ଆମ ଆଲୁମିନି ଆସୋସିଏସନ୍ ରେଜିଷ୍ଟର୍ଡ ହେବା ପରେ ଯେଉଁ ଆକ୍ଟିଭଲି ଏଇ ଜିନିଷଟାକୁ ତାଙ୍କ ପାଖରେ ଖବର ପହଞ୍ଚେଇଛନ୍ତି ଏବଂ ଆଜି ଏଇଟା ହେଇଛି, ସେଥିପାଇଁ ମୁଁ ଯେଉଁମାନେ ଏଥିରେ ଇନଭଲ୍ଭ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ ଧନ୍ୟବାଦ।
ଏଥିରେ ଆଉ କିଛି ମାନେ କହି ହେଉନାହିଁ ଭାଇ, ଯେଉଁ ଟାଇପ୍ର ଖୁସି। 75 ବର୍ଷର ଜଣେ ଯଦି ସ୍ୱପ୍ନ ଦେଖିଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଛାତ୍ରଛାତ୍ରୀ ଗୁରୁଜନମାନେ ଯେଉଁ ଦେଖିଥିଲେ, ଆଉ ଏବର ଛାତ୍ରଛାତ୍ରୀ ଯେଉଁ ଗୁରୁଜନ ଦେଖିଛନ୍ତି, ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଜନମାନଙ୍କର ଏତିକି ଯେ ନିବେଦନ ଥିଲା ଯେ କେବେ ଆମ ହେବ ଏଫିଲିଏଟେଡ଼ ୟୁନିଭର୍ସିଟି। ଆମେ ଆକ୍ଚୁଆଲି ଛାତ୍ର ହାତ ରଖିକି କହୁଛୁ ଯେ ଏହା ଆମର ପାଇଁ ଗର୍ବ। ସ୍ପେସିଫିକାଲି ଆଲୁମିନି ଆସୋସିଏସନର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛାତ୍ରଙ୍କୁ ଯେଉଁମାନେ ବି ଟିକେ ବି ଗୁଣ୍ଡୁଚି ମୂଷା ରୂପେ କାମ କରିକି ଆଜି ଯେଉଁ ପହଞ୍ଚେଇ ପାରୁଛୁ, ଆଜି 5T secretary ପାଖକୁ, ଚିଫ୍ ମିନିଷ୍ଟର ପାଖକୁ ସେ ଆମର ଏପ୍ରୁଭାଲ୍ କରିବା ପାଇଁ ସେ ଦୁଇ ଜଣଙ୍କୁ ଆକ୍ଚୁଆଲି ସାଲ୍ୟୁଟ୍ ମାରୁଛୁ। Long live Naveen Patnaik, long live. And 5T ସେକ୍ରେଟାରୀକୁ again ଆମେ ସାଲ୍ୟୁଟ୍ ମାରୁଛୁ। ଆପଣଙ୍କର କମିଟମେଣ୍ଟ ଆପଣ ଯେଉଁ ଫୁଲଫିଲ୍ କରେ ସାର୍, ଏହା ବିକ୍ରମ ଦେବ କଲେଜ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଛାତ୍ର ପାଇଁ ଆକ୍ଚୁଆଲି ଆପଣ ସମସ୍ତଙ୍କ ତରଫରୁ ଏଜ୍ ଆଲୁମିନିୟର ସେକ୍ରେଟାରୀ ହିସାବରେ ଆପଣଙ୍କୁ ସାଲ୍ୟୁଟ୍ ମାରୁଛୁ ସାର୍। ନମସ୍ତେ।
ଦେଖନ୍ତୁ, ମୁଁ କେଉଁ ଭାଷାରେ କହିବି ମୁଁ ଜାଣିପାରୁନାହିଁ। ବର୍ତ୍ତମାନ ଯେଉଁ ପ୍ରକାର ଏଇ କଲେଜର ଷ୍ଟୁଡେଣ୍ଟ ଆମେ ଯେଉଁଟାକି ଆମେ ଖେଳିଲୁ ବୁଲିଲୁ ଏବଂ ବିଶ୍ୱବିଦ୍ୟାଳୟରୁ ବ୍ରହ୍ମପୁର, ବର୍ତ୍ତମାନ ଏଇ ଯେଉଁ ବିକ୍ରମଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁ ଜିଲ୍ଲାରେ କି ପିଲାମାନେ ଯାଇପାରୁନଥିଲେ ବ୍ରହ୍ମପୁର ଭୁବନେଶ୍ୱର ଜାଗାରେ ଯିବା ପାଇଁ, ସେମାନଙ୍କର ଆର୍ଥିକ ଅବସ୍ଥା ଏବଂ ସେମାନଙ୍କର ବିଭିନ୍ନ ସମସ୍ୟା ଥିଲା, ଯେଉଁ ଅଞ୍ଚଳରେ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକ ଅଛନ୍ତି। ସେଥିପାଇଁ ମୁଁ ଆହୁରି ଧନ୍ୟବାଦ ଦେଉଛି ଏଇ ଅଞ୍ଚଳର ଯେଉଁ ଭବିଷ୍ୟତ ପିଢ଼ି ଯେଉଁଭଳି ଭାବରେ ତାଙ୍କର ଏଜୁକେସନକୁ ଡେଭଲପ୍ କରିବେ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ ସ୍କିଲ୍ କରିବେ ସେଥିପାଇଁ, ଏବଂ ଆଲୁମିନିୟମ ଯେଉଁ ଲାଗିଥିଲେ ଏଇ ଯେଉଁ ବିକ୍ରମଦେବ ମହାବିଦ୍ୟାଳୟର ପୁରୁଣା ଛାତ୍ର ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ସେମାନେ କେତେ ଉତ୍ସାହିତ ନଥିବେ। ବର୍ତ୍ତମାନ ମିଠା ବଣ୍ଟା ଚାଲିଲାଣି ଏବଂ ସବୁ କୋରାପୁଟ ଜିଲ୍ଲା ନୁହଁ, ସାରା ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଯେଉଁ ଉତ୍ସାହିତ ଏବଂ ଉତ୍ଫୁଲ୍ଲିତ ହୋଇଯାଉଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ, ସେମାନଙ୍କର ଯେଉଁ ମାନେ ବହୁତ ଦିନର ଦାବି ସଫଳ ହେଇଛି। ସେଥିପାଇଁ ଆଉ ଥରେ ମୁଁ ଶେଷରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୁଁ ବିଶେଷ କରି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଏଇ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ହିସାବରେ ଏଇ ମହାବିଦ୍ୟାଳୟ ଅବିଭକ୍ତ କୋରାପୁଟର ବହୁତ ଛାତ୍ରଛାତ୍ରୀଙ୍କୁ ଗଢ଼ିଛି, ଦେଶ ସେବାରେ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରିସାରିଛି। ତେଣୁ ଏଇଟା ଏ ଅଞ୍ଚଳ ପାଇଁ ସବୁଠାରୁ ବଡ଼ ଡିମାଣ୍ଡ ଥିଲା ଶିକ୍ଷା କ୍ଷେତ୍ରକୁ ଆଗକୁ ନେବା ପାଇଁ। ଆଜି ଆମେ ସମସ୍ତେ ଉତ୍ସାହିତ ହେଉଛୁ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକ୍ରମ ଦେବ ମାଟିରେ ଆସି ଏହି ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବେ। ଏହା ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ସବୁଠାରୁ ବଡ଼ ସୋପାନ ହେଇପାରିବ। ନିଶ୍ଚିତ ରୂପେ ଗୋଟେ ଅନୁଷ୍ଠାନ ହେଲା ପରେ ଅଟୋମେଟିକାଲି ସେଇ ଷ୍ଟାଟସ୍ରେ ଷ୍ଟାଫ୍ ଠାରୁ ଆରମ୍ଭ କରି ଟିଚିଂ ଷ୍ଟାଫ୍ ସବୁ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ଆଗାମୀ ଦିନରେ ଏଇ ବିଶ୍ୱବିଦ୍ୟାଳୟ ଭାରତବର୍ଷର ସବୁଠାରୁ ଉତ୍କୃଷ୍ଟ ବିଶ୍ୱବିଦ୍ୟାଳୟରେ ପରିଣତ ହେବ।
ଏଇଟା ଗୋଟେ ବଡ଼ ଭେଟି ହେଇଗଲା। ଆମେ ତ ଭାବୁଥିଲୁ ପ୍ଲାଟିନମ୍ ଜୁବଲି ଅବସରରେ ସେ ଆସିକି ଏଠି ଘୋଷଣା କରିବେ, କିନ୍ତୁ ସମର୍ପଣ ଅର୍ପଣ ଆମେ ପ୍ରାପ୍ୟ ହୋଇଗଲୁ। ଏଇଟା ଗୋଟେ ନ୍ୟାଯ୍ୟ ଦାବି ଥିଲା, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ସହିତ 5T ସଚିବ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସଦା ସର୍ବଦା ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଏଜ୍ ଏ ବିଡ଼ି କଲେଜ ଷ୍ଟୁଡେଣ୍ଟ ହିସାବରେ ନାହିଁ, ଏ ବିଡ଼ି କଲେଜରେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣର କେନ୍ଦ୍ର ହେଉଛି ବିକ୍ରମ ଦେବ କଲେଜ। ଏଠି ଅଣକୋଣରୁ ଲୋକ ଆସିକି ପଢ଼ୁଥିଲେ ଦୀର୍ଘ। ଏଠି ସେ ନରସିଂହ ମିଶ୍ର ପାଠ ପଢ଼ିଛନ୍ତି, ସେ ଭୂପିନ୍ଦର ସିଂ ପାଠ ପଢ଼ିଛନ୍ତି, ପ୍ଲସ୍ ପ୍ରଦୀପ ମାଝୀ ବି ପାଠ ପଢ଼ିଛନ୍ତି, ଆମର କୁମଟି ମାଝୀ ବି ପାଠ ପଢ଼ିଛନ୍ତି, ପ୍ଲସ୍ ଜିନ ହିକକା ପାଠ ପଢ଼ିଛନ୍ତି। ବହୁତ ନେତା ମନ୍ତ୍ରୀ ଅଛନ୍ତି ଏଠି ପାଠ ପଢ଼ିକି IAS, IPS। ସେ ସୁଭାଷ ପାଣି ପାଠ ପଢ଼ିଛନ୍ତି, ସେ ବିଜୟ ମହାପାତ୍ର ପାଠ ପଢ଼ିଛନ୍ତି। ବହୁତ ଲୋକକୁ ଗଢ଼ିଛି ଏ କଲେଜ। ସେଥିପାଇଁ ଆମେ ସଦା ସର୍ବଦା ଋଣୀ ହେଇକି ରହିଛୁ। ଆଜିର ଖୁସିର ଲହରୀ ଖେଳି ଯାଇଛି ବିକ୍ରମ ଦେବ ମହାବିଦ୍ୟାଳୟରେ। ସମସ୍ତଙ୍କର ସେ ଛୋଟଠାରୁ ଆରମ୍ଭ କରିକି ଆଜିର କଲେଜ ପିଲାଠାରୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଜି ସେଲିବ୍ରେସନ୍ ଖୁସିରେ ବାଣ୍ଟୁଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦରକାର ପଡ଼ିବନି ମାଇଗ୍ରେସନ୍ ସାର୍ଟିଫିକେଟ୍ଟିଏ ହେଲେ ବ୍ରହ୍ମପୁର ଯିବା ପାଇଁ। ମୋଟୁ ଠାରୁ ବ୍ରହ୍ମପୁର ହେଉଛି 500 କିଲୋମିଟର, ଆଉ ଦରକାର ପଡ଼ିବ ନାହିଁ। ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଥିଲା, ଉପାନ୍ତ ଜିଲ୍ଲା ଥିଲା। ସେଥିପାଇଁ ଏଇଟା ବହୁତ ବଡ଼ ଭେଟ। ସଦା ସର୍ବଦା ନବୀନ ପଟ୍ଟନାୟକ ସରକାର ଉପରେ ଆମେ ଋଣୀ ହେଇକି ରହିଯାଇଛୁ।
ମୁଁ ତ ମୋର ଖୁସିକୁ ଭାଷାରେ ପ୍ରକାଶ କରିପାରୁନି। ଆଜି ଏତେ ଖୁସି ଲାଗୁଛି ଯେ ଆମକୁ ଏଇଟା ଦୀର୍ଘ 75 ବର୍ଷର କଲେଜ, ବହୁତ ବର୍ଷ ହେଲାଣି ଏଇଟା ଚେଷ୍ଟା କରୁଥିଲୁ ଏଇଟା କେମିତି ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରାପ୍ତ ହଉ। ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଲକ୍ଷ ଲକ୍ଷ ପିଲା ଆସିକି କେଉଁ କୋଣ ଅନୁକୋଣର ଏଠୁ ପଢ଼ୁଥିଲା। ଏଇଟା ହେଉଛି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରାଣକେନ୍ଦ୍ର। ଆର ଅଣ୍ଡରରେ 63 କଲେଜ ଅଛନ୍ତି। ଆମେ ବାଧ୍ୟ ହୋଇକରି ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିଲୁ ଆଉ ପିଲାମାନେ ବହୁତ ଅସୁବିଧା ହେଉଥିଲା ଆମକୁ। ଗୋଟେ ଛୋଟ ଛୋଟ ଯଦି କ'ଣ ଭୁଲ ହେଇଗଲା, ଆମକୁ ବ୍ରହ୍ମପୁର ଯିବାକୁ ପଡ଼ୁଥିଲା। ଏବେ ପିଲାମାନେ ବହୁତ ଉପକୃତ ହେବେ। ଏବେ ଯେ ବିଶ୍ୱବିଦ୍ୟାଳୟ ମାନ୍ୟତା ଆସିଲେ ଧୀରେ ଧୀରେ ଏଇଠି ମେଡ଼ିକାଲ କଲେଜ ବି ଗୋଟେ ଏଷ୍ଟାବ୍ଲିଶ ହେଇପାରିବ। ଆମର PhD level ଆଉ ଉଚ୍ଚସ୍ତରୀୟ ଲେକ୍ଚରର ମଧ୍ୟ। ଯେହେତୁ ଏଇଟା ବିଶ୍ୱବିଦ୍ୟାଳୟ ମାନ୍ୟତା ହେଲେ ଏଠି କୁଳପତି ଆସିବେ ଜଣେ। ଆଉ ଆମର PhD ପାଇଁ ଆମକୁ ବ୍ରହ୍ମପୁର ଯିବାକୁ ପଡ଼ୁଥିଲା କି ଭୁବନେଶ୍ୱର ଯିବାକୁ, ଧୀରେ ଧୀରେ PhD course ପାଇଁ ମଧ୍ୟ ଆମେ ଲାଗିବା। ଆଉ ଷ୍ଟାଫ୍ ମଧ୍ୟ ବହୁତ ଇମ୍ପ୍ରୁଭ୍ ହେବେ, ହାଇ ଷ୍ଟାଣ୍ଡାର୍ଡ଼ ଷ୍ଟାଫ୍ ମଧ୍ୟ ଆସିବେ। ତ ପିଲାମାନଙ୍କ ପାଇଁ ବହୁତ ଭଲ, ଏଇଟା ବହୁତ ବଡ଼ ଭେଟି। ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖରେ ପୁରା କୃତଜ୍ଞ ହେଇଗଲୁ। ଆମର ଭବିଷ୍ୟତ ପିଢ଼ି ପାଇଁ ଏଇଟା ବହୁତ ବଡ଼ ଭେଟି ଗୋଟେ ଦେଇଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ।
ବିକ୍ରମଦେବ ସଂସ୍କୃତ ମହାବିଦ୍ୟାଳୟ ଦକ୍ଷିଣ ଓଡ଼ିଶାର ବିଦ୍ୟାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା 4-5ଟା ଡିଷ୍ଟ୍ରିକ୍ଟର ପିଲା ସବୁବେଳେ ଆମର ଏଇ ବିକ୍ରମଦେବ କଲେଜ ଉପରେ ଡିପେଣ୍ଡ ହୁଅନ୍ତି ଏବଂ ଆମେ ଡିପେଣ୍ଡ ହଉ ବ୍ରହ୍ମପୁର ୟୁନିଭର୍ସିଟି ଉପରେ। ତ ଆମକୁ ସେଇ ଜିନିଷ ବହୁତ ଅସୁବିଧା ହେଉଥିଲା, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୀର୍ଘ ଦିନର ଦାବି ରହି ଆସିଥିଲା ଆମର ଏଇ ପୁରାତନ, ମାନେ ଓଡ଼ିଶାର ପୁରାତନ କଲେଜକୁ ଆପଣ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଅନ୍ତୁ। 75 ବର୍ଷ ପୂର୍ତ୍ତିରେ ଆମେ ସେଇ ସୌଭାଗ୍ୟ ପାଇଲୁ କି ଆମର ଏଇ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଲା। ସେ ଖୁସିକୁ ଆମେ ବକ୍ତବ୍ୟ କରିପାରୁନୁ ଆପଣମାନଙ୍କ ପାଖରେ। ପିଲାମାନଙ୍କର ଦୁଃଖକୁ ଆମେ ଏତେ କଷ୍ଟରେ ଆମେ ଇଏ କରୁଛୁ। 2017 ମସିହାରେ ପିଲାମାନେ କାନ୍ଦିଛନ୍ତି ମୋ ପାଖରେ ଆସିକି। ଆମେ 14 ଦଫା ଦାବିରେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ମଧ୍ୟ ବସିଥିଲୁ। ପ୍ରାୟ ସବୁ ଜିନିଷ ଆମର ଫୁଲଫିଲ୍ ହେଇଯାଇଥିଲା, କିନ୍ତୁ ଏଇ ଗୋଟେ ଜିନିଷ ରହିଯାଇଥିଲା। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ଆମର ଏ କଲେଜକୁ ଇଏ କରିଛନ୍ତି।